ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କଲିକତା ଡେ ୱାନ୍ ବ୍ଲଗ୍। ଯେଉଁଦିନ କଲିକତା ବାହାରିଲୁ, ସେଇଦିନ ସକାଳୁ କୁଟଲୁ ଆଜ୍ ୟୁଜୁଆଲ୍ ଗାଧେଇ ପାଧେଇ ଠାକୁରଙ୍କ ପାଖରେ ବସି ପଡ଼ିଥିଲା। ଏଇଠି ସେ ରାଧାରାଣୀଙ୍କ ନାମ ଜପୁଛି। ଯେଉଁଦିନ ବୁଲାବୁଲି ହୁଏ, ସେଦିନ ତ କେବେ ହେଲେ ଭିଡ଼ିଓ ଛାଡ଼ି ହୁଏନି ଆଉ ରାତିରେ ବହୁତ ଟାୟାର୍ଡ଼ ଲାଗେ, ଶୋଇପଡ଼ୁ। ତାପରେ ବୁଲାବୁଲିରୁ ଫେରିଲା ପରେ ଦେହ ପା ଖରାପ, ତେଣୁକରି ଭିଡ଼ିଓଟି ଠିକ୍ସେ ଛାଡ଼ି ହୁଏନି। ତ ଆଜି ଟିକେ ସାଙ୍ଗମାନେ ସମୟ ମିଳିଛି, ଭାବୁଛି ଏଡ଼ିଟିଂ କରି ଆପଣମାନଙ୍କ ପାଖରେ କଲିକତାର ଡେ ୱାନ୍ ବ୍ଲଗ୍ଟି ପହଞ୍ଚେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆମେ କାମ ସାରି ରେଡ଼ି ହେବା ଭିତରେ ବାପା ଆଉ ମମି ବି ଘରେ ଆସି ପହଞ୍ଚି ଯାଇଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଧନ, ଆମେ କୁଆଡ଼େ ବାହାରିଲେ? କଲିକତା ବାହାରିଲେ। କାହାକୁ ନେଇକି ସାଙ୍ଗରେ ଯାଉଛ? ଅଜା ଆଉ ଆଈଙ୍କୁ। କହିଦିଅ ଅଜା ଆଈଙ୍କୁ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଗଙ୍ଗା ଦେବୀ। ଜେଜେକୁ ନେଇକି ଯାଉଛେ, ପପୁନନାକୁ ନେଇକି ଯାଉଛେ।
ଓହୋ, ଜେଜେଙ୍କୁ ନେଇକି ଯାଉଛନ୍ତି। ତମର ଅଣ ଜେଜେ, ମୋର ଜେଜେ।
ଜେଜେ ନେଇକି ଯାଉଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ବାହାରିଲୁ କଲିକତା। ସମୟ ବର୍ତ୍ତମାନ 9ଟା।
କୋଳିରେ ବସିଛନ୍ତି।
ଆଉ ଯାଉଛୁ, ଗୋଟେ ବହୁତ ବଡ଼ କାମରେ ଯାଉଛୁ, ମୋ ଜେଜେଙ୍କର ଅସ୍ଥି ବିସର୍ଜନ ପାଇଁ, ମୋ ସବା ବଡ଼ ଭାଇଙ୍କ ଅସ୍ଥି ବିସର୍ଜନ ପାଇଁ। ବାପା ମମି ପଛରେ ବସିଛନ୍ତି, କୁଟୁଲୁ ଏଠି ବସିଛନ୍ତି, ବେହେରାବାବୁ ଡ୍ରାଇଭ୍ କରୁଛନ୍ତି, ତା ସହିତ ନାମ ଜପ ବି ଚାଲିଛି। ବାହାରିଲୁ ସାଙ୍ଗମାନେ କଲିକତା। ଧନ, ନିଦ ଲାଗୁଛି କି? ହଁ, ହଉ ଶୋଇବା ଆଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚଣ୍ଡିଖୋଲ ଆମେ କ୍ରସ୍ କଲୁ। ହେଲା, ଦେଖୁଛ କେମିତି ଗପୁଛି? ଏବେ ଟିଫିନ ଟାଇମ୍ ଚାଲିଛି। ମମି ନେଇ ଆସିଥିଲା ଇଟଲି ତରକାରୀ, ବରା, ଗୁଲୁଗୁଲା, ଖିଆ ଚାଲିଛି ଏବେ। କୋଉଠି ପହଞ୍ଚିଲେଣି?
ସେଇପଟେ ରଖିଦଉନ ଅଜା।
ବାଲେଶ୍ୱର ହବା ଆଉ।
ବାଲେଶ୍ୱର ହବା, ବାଲେଶ୍ୱର ଏବେ ହବୁ। ତା ପୂର୍ବରୁ ଟିକେ ଟିଫିନ କରିଦଉଛୁ।
ଶେରଗଡ଼, ଶେରଗଡ଼।
ଶେରଗଡ଼। ତମେ ଯୋଉ ସାରଙ୍କ ପାଖରୁ ଯୋଉ ଗୀତ ଶିଖିଛ, ମ୍ୟୁଜିକ ସାରଙ୍କ ପାଖରୁ, ଟିକେ ଗାଇଦେଲେ ଅଜା ଏଇ ଶୁଣିବେ। ହଁ।
ଟିକି ଠାକୁର, ଟିକି ଠାକୁର, ଟିକି ଠାକୁର, ଟିକିଏ କଥା ମୁଁ ବତାଉଛି ଆଜି, ଟିକିଏ କଥା ମୁଁ ବତାଉଛି ଆଜି, କାହିଁକି ନୀରବ କୁହ ଠାକୁର, କାହିଁକି ନୀରବ କୁହ ଠାକୁର, ଟିକି ଠାକୁର ମୋ ଟିକି ଠାକୁର, ସନ୍ଧ୍ୟା ସକାଳ କହୁଛି, ସନ୍ଧ୍ୟା ସକାଳ କହୁଛି, କାହିଁକି ନୀରବ କୁହ ଠାକୁର, କାହିଁକି ନୀରବ କୁହ ଠାକୁର।
ଠାକୁର ମୋ ଟିକି ଠାକୁର, ଟିକି ଠାକୁର। ନାକା ଚେକିଂ। ଆମେମାନେ ଓଡ଼ିଶା ବର୍ଡ଼ର ଟପିଲୁ। ଏଇଠୁ ଆସିଗଲା ଆମର ୱେଷ୍ଟ ବେଙ୍ଗଲ ବର୍ଡ଼ର। ବାଲେଶ୍ୱର, ଜଳେଶ୍ୱର ସବୁ ଟପି ଟାପିକି ଆସି ସାରିଲୁ। ହଁ, ଇଆଡ଼େ ସବୁ ଇଟା ଭାଟି। ଆମେ ଏଇଗୁରା ସବୁ ଲାଇଟ୍ ଦେଖି ଦେଖି ଯାଇନଥିଲେ ସିକିମରୁ ଫେରିଲା ବେଳେ ରାତିରେ ନା? ଏଇ ଲାଇଟ୍ ଗୁରା। ପହଞ୍ଚିଗଲୁ ୱେଷ୍ଟ ବେଙ୍ଗଲ ବର୍ଡ଼ରରେ। କଲିକତା ଆଉ କେତେ, 200 କିଲୋମିଟର ଖଣ୍ଡେ ଥିବ। ହଁ, ଏରା ଇଟା ଭାଟି ଗୁରା। 191 କିଲୋମିଟର କୋଲକାତା।
ପହଞ୍ଚି ଯାଇଛୁ ଏଠି କୋଲାଘାଟ ଶେରପଞ୍ଜାବରେ, କାରଣ ବେହେରା ବାବୁଙ୍କୁ ଟିକେ କୋଲାଘାଟ ଶେରପଞ୍ଜାବରେ ଖାଇବା ବହୁତ ପସନ୍ଦ। ସେ ଯେତେବେଳେ ବି ଏଇ ରୁଟ୍ରେ ଯିବା ଆସିବା କରନ୍ତି, କୋଲାଘାଟରେ ଖାଇବାଟା ଫିକ୍ସ ତାଙ୍କର ଥାଏ। ତେଣୁକରି ଆମେ ବି କେଉଁଠୁ ବାଦ ଯିବୁ? ପୂର୍ବଥର ଯେଉଁ ଆମେ ଆସିଥିଲୁ, ସିକିମ୍ ଯାଇଥିଲୁ, ଏଇଠି ଖାଇକି ଯାଇଥିଲୁ। ଫେରିଲା ବେଳେ ବି ଏଇଠି ଖାଇକି ଯାଇଥିଲୁ। ତ ଆଜି ଯେହେତୁ କୋଲକାତା ଯାଉଛୁ, ଏଠିକା ଠାରୁ ବେଟର ଅପସନ୍ ହିଁ କିଛି ନାହିଁ, ତ ଏଇଠି ହିଁ ଖାଇଦେଇକି ଯିବୁ।
ପହଞ୍ଚିଗଲୁ ସାଙ୍ଗମାନେ ଶେରେ ପଞ୍ଜାବରେ। ଏବେ ଖାଇବୁ। ଭୋକ ପୁରା ଜୋର ଜୋର ଲାଗିଲାଣି। ମୋର ତ ପୁରା ମୁଣ୍ଡ ବୁଲେଇଲାଣି। ବାପା ମମିକୁ ବି ଭୋକ ଜୋର ଲାଗିଲାଣି। କୁଟୁଲ ତାର ପଳେଇଲାଣି ଟିକେ ସୁଇଙ୍ଗ ଖେଳିବାକୁ, ତାର ସୁଇଙ୍ଗ ଖେଳୁଛି। ବେହେରା ବାବୁ ଯାଇଛନ୍ତି ପାର୍କିଂ କରିବାକୁ। ଗାଡ଼ି ପାର୍କିଂ କରି ଆସିଲେ ଯିବୁ, ଖାଇବୁ, ତାପରେ ବାହାରିବୁ। ଏଇଠୁ କୋଲକାତା ମାତ୍ର 60 କିଲୋମିଟର। ତାପରେ ପହଞ୍ଚିଯିବୁ। ଟାର୍ଗେଟ୍ ଅଛି 5ଟା ସୁଦ୍ଧା ପହଞ୍ଚିଯିବୁ ବୋଲି। ପହଞ୍ଚିଯିବୁ କୋଲକାତାରେ। ଆଉ
ହ୍ୟାଲୋ।
କୁଟୁ କେମିତି ସୁ ପିନ୍ଧିଥିଲା। ହଁ, ସାଇଜ୍ କରି ପିନ୍ଧିଦିଅ।
ଏଇଟା।
ଲେଫ୍ଟ ଲେଫ୍ଟ, ରାଇଟ୍ ରାଇଟ୍, ହଁ। ଶେରେ ପଞ୍ଜାବ, କୋଲାଘାଟ। ବାପା କୁଆଡ଼େ ଗଲେ କି? ଏ ପାର୍କିଂ କରିକି ଆସ, ପାର୍କିଂ କରିକି ଆସନ୍ତୁ। ପାର୍କିଂ କରିବାକୁ ଯାଇଛନ୍ତି, ଆଇଲେଣି। ଚାଲ ଚାଲ, ଖାଇବା ଆଗେ ଅର୍ଡ଼ର କରିଦବା। ବାପା ମମି ସେଠି ଖାଉଛନ୍ତି ରୁଟି ତଡ଼କା ଶେରେ ପଞ୍ଜାବୀରେ। ବେହେରା ବାବୁ ଏଠି ଖାଉଛନ୍ତି।
କୁଟୁଲୁ ଆଉ ମୋ ପାଇଁ ମୁଁ ଘରୁ ରୋଷେଇ କରି ନେଇ ଆସିଥିଲି, ତାର ମୋର ଖାଇଦେଲୁ। ଏଇ ବିନା ପିଆଜ ରସୁଣ ପାଇଁ ସବୁଆଡ଼େ ଟିକେ ହଇରାଣ ହେବାକୁ ପଡ଼ୁଛି। ତଥାପି ପ୍ରଭୁଙ୍କ ଇଚ୍ଛା, ଯାହା ଯେମିତି ଚାଲିଛି ଚାଲିବ।
ହଁ, ପଳେଇବେ ଅଜା ପାଖକୁ। ହୁଁ।
ବାପା ମାଆଙ୍କ ସହିତ ବୁଲିବାର ମଜା କିଛି ଅଲଗା, ସେଟା କେବେ ଶବ୍ଦରେ କହି ହୁଏ ନାହିଁ। ମୁଁ ବାସ୍ ଏଠି ଚେଷ୍ଟା କରୁଛି ସବୁ ମୁହୂର୍ତ୍ତକୁ କ୍ୟାପଚର୍ କରିବା ପାଇଁ, କାରଣ ମୋ ବାପା ମାଆଙ୍କ ସହିତ ମୁଁ ସବୁବେଳେ ସମୟ ଅତିବାହିତ କରିପାରୁନାହିଁ। ଯେତେବେଳେ ବି ମୋତେ ସୁଯୋଗ ମିଳୁଛି, ମୁଁ କେବେ ହେଲେ ତାକୁ ହାତ ଛଡ଼ା ବି କରୁନାହିଁ। ଏଇଠି ଖାଇସାରିଲା ପରେ କିଛି ସମୟ ରେଷ୍ଟ ନେଲୁ ଝୁଲା ଝୁଲିକି ଶେରେ ପଞ୍ଜାବରେ। ତାପରେ ଆମେ ବାହାରିଥିଲୁ ପୁଣି କୋଲକାତା।
ଗଲା ଗଲା, ତମେ ଦି ଜଣ ତ ବସିଗଲ, ମୁଁ ତ ଆଉ ପେଲି ପାରୁନି, ମୁଁ ମୋର ଚାଲୁଛି। ହୁଁ, କେମିତି ଲାଗିଲା ଖେଳ ଦୋଳି?
ବହୁତ ମଜା।
ବହୁତ ମଜା। ଖାଇ ପିଇକି ବାହାରିଲୁ ଏବେ ଶେରେ ପଞ୍ଜାବରୁ କୋଲକାତା ଅଭିମୁଖେ। ଜୟ ଶ୍ରୀ ଜଗନ୍ନାଥ।